ନମସ୍କାର, ମୁଁ ଦୀପକ, ରେଣ୍ଡରିଂ ନଲେଜରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରେଲୱେ ରିଲେଟେଡ୍ କିଛି କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଆମ ରେଣ୍ଡରିଂ ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଅପଡ଼େଟ୍ ଆପଣଙ୍କ ପାଖରେ ସବୁଠୁ ଶୀଘ୍ର ପହଞ୍ଚି ପାରିବ। ପ୍ରଥମ କୋଶ୍ଚିନ୍ ଆସୁଛି, When was the first metro railway started? The options are 1982, 1989, 1984 and 1992. ପ୍ରଥମ ମେଟ୍ରୋ ରେଲୱେ ବା ଅଣ୍ଡରଗ୍ରାଉଣ୍ଡ ରେଲୱେ କେବେ ଷ୍ଟାର୍ଟ ହୋଇଥିଲା? The right answer is 1984. ପ୍ରଥମ ମେଟ୍ରୋ ରେଲୱେ କୋଲକାତାରେ 1984ରେ ଷ୍ଟାର୍ଟ ହୋଇଥିଲା ଏବଂ ଏହାକୁ ପୂର୍ବତନ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ। ସେକେଣ୍ଡ କ୍ୱେଶ୍ଚିନ୍ ଆସୁଛି, Shatabdi Express train was started in dash. Options are 1984, 1988, 1990 and 1985. Shatabdi Express କେବେ ଷ୍ଟାର୍ଟ ହୋଇଥିଲା? ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ କେବେ ଷ୍ଟାର୍ଟ ହୋଇଥିଲା? The right answer is 1988. Shatabdi Express ଦ୍ରୁତ ଗତିରେ ପ୍ରଚଳିତ ଇଣ୍ଡିଆନ୍ ପାସେଞ୍ଜର ଟ୍ରେନ୍ ଥିଲା, ଯାହାକୁ ଇଣ୍ଡିଆରେ ସୁପରଫାଷ୍ଟ ମଧ୍ୟ କୁହାଯାଉଥିଲା। ଶତାବ୍ଦୀ ଏକ୍ସପ୍ରେସ୍ ମେଟ୍ରୋ ସିଟିଜ୍ ସହିତ ଅନ୍ୟ ସିଟିଜ୍କୁ କନେକ୍ଟ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, Which of the following place diesel component works is established? The options are Jamshedpur, Patiala, Perambur, Varanasi. ନିମ୍ନୋକ୍ତ ସ୍ଥାନରୁ କେଉଁଟି ଡିଜେଲ ଲୋକ ଆଧୁନିକୀକରଣ ସ୍ଥାପିତ ହୋଇଥିଲା? The answer is Patiala. ପଟିଆଲାରେ ଡିଜେଲ ଲୋକ ଆଧୁନିକୀକରଣ ସ୍ଥାପିତ ହୋଇଥିଲା 1981ରେ। Which is the largest zone in Indian Railway? The options are Central Railway, Northern Railway, Eastern Railway and Western Railway. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ରେଲୱେର ସବୁଠାରୁ ବଡ଼ zone? The answer is Northern Railway. Next question ଆସୁଛି, The railway station situated in the extreme south is dash. The options are Chennai, Cochin, Kanyakumari, Trivandrum. କେଉଁ ରେଲୱେ ଷ୍ଟେସନ ସୁଦୂର ଦକ୍ଷିଣରେ ସ୍ଥିତ? Answer is Kanyakumari. Kanyakumari ତାମିଲନାଡ଼ୁରେ ସ୍ଥିତ। ଏପରି ବି କ୍ୱେଶ୍ଚିନ୍ ଆସିପାରିବ, କନ୍ୟାକୁମାରୀ କେଉଁ ରାଜ୍ୟରେ ସ୍ଥିତ? ତ ଆନ୍ସର ତାମିଲନାଡ଼ୁ ଏବଂ ତାମିଲନାଡ଼ୁ ଇଣ୍ଡିଆର ଦକ୍ଷିଣରେ ଅବସ୍ଥିତ। Next question, a platform surrounded by rail lines from all the four sides is called dash. Options are dock platform, passenger platform, island platform, goods platform. ଏକ ପ୍ଲାଟଫର୍ମ ଯାହା ଚାରିପାଖରୁ ରେଲୱେ ଲାଇନ୍ ଦ୍ୱାରା ଘେରି ହୋଇ ରହିଥାଏ, ତାହାକୁ କ'ଣ କୁହାଯାଏ? The answer is island platform. Island ଆପଣ ଜାଣିଥିବେ, ଦ୍ୱୀପ। ଦ୍ୱୀପ କାହାକୁ କୁହାଯାଏ? ଦ୍ୱୀପ ଯାହାର ଚାରିପାଖ ଜଳ ଦ୍ୱାରା ଆବୃତ। ଏଣୁ ଯେଉଁ ପ୍ଲାଟଫର୍ମର ଚାରିପାଖ ରେଲୱେ ଲାଇନ୍ ଦ୍ୱାରା ବିସ୍ତୃତ ହୋଇଥାଏ, ତାହାକୁ ଆଇଲ୍ୟାଣ୍ଡ ପ୍ଲାଟଫର୍ମ କୁହାଯାଏ। Next question, when was the nationalization of Indian Railways done? Options are 1952, 1950, 1951 and 1954. ଭାରତୀୟ ରେଲୱେର ରାଷ୍ଟ୍ରୀୟକରଣ କେବେ ହୋଇଥିଲା? Answer is 1950. ଏବଂ 1950 ଜାନୁଆରୀ 26ରେ ଭାରତର ସମ୍ବିଧାନ ମଧ୍ୟ ପ୍ରଣୟନ ହୋଇଥିଲା ଏବଂ 1954ରେ ଭାରତରେ ଭାରତ ରତ୍ନ ଆରମ୍ଭ ହୋଇଥିଲା ଏବଂ 1952ରେ ପ୍ରଥମ ଥର ଭାରତରେ ଇଲେକ୍ସନ୍ ଆରମ୍ଭ ହୋଇଥିଲା। ଗୋଟିଏ କୋଶ୍ଚିନ୍ରୁ ଆମେ ଏତେ ସବୁ ବିଷୟ ଜାଣିପାରିଲେ, ତ ଏସବୁ ମନେ ରଖିବା ଦରକାର। Next question, in which year Research, Design and Standard Organisation was established? The options are 1954, 1957, 1959 and 1967. In which year, କେଉଁ ବର୍ଷ Research, Design and Standard Organisation, ଅନୁସନ୍ଧାନ, ଡିଜାଇନ୍, ମାନକ ସଂଗଠନ ସ୍ଥାପିତ ହୋଇଥିଲା? Answer is 1957. 1957 ମସିହାରେ ରେଲୱେ ଟ୍ରେନ୍ର ଡିଜାଇନ୍ ଏସବୁ ଚେଞ୍ଜ ହୋଇଥିଲା। ଆପଣ ଜାଣିଥିବେ ଯେ ପୂର୍ବ ଟ୍ରେନ୍ ଏବଂ ଆଜିକାର ଟ୍ରେନ୍ ମଧ୍ୟରେ ବହୁତ ଫରକ ରହିଛି। ଯେମିତିକି ପୂର୍ବର ଟ୍ରେନ୍ ଗୁଡ଼ିକର ଇଞ୍ଜିନ୍ ଏବଂ ଡିଜାଇନ୍ ଅଲଗା, କିନ୍ତୁ ଏବେର ଡିଜାଇନ୍ ଏବଂ ଇଞ୍ଜିନ୍ ବହୁତ ଅଲଗା। ସେତେବେଳର ଇଞ୍ଜିନ୍ ସବୁ କୋଇଲାରେ ଚାଲୁଥିଲା, କିନ୍ତୁ ଏବେ ଇଲେକ୍ଟ୍ରିସିଟିରେ ଚାଲୁଛି। ତ ଏହିସବୁ ଚେଞ୍ଜ 1957 ମସିହାରେ ହୋଇଥିଲା। Next question, where is the Railway Staff College located? The options are Bangalore, Secunderabad, Chennai, Vadodara. କେଉଁଠି ରେଲୱେ ଷ୍ଟାଫ୍ କଲେଜ ଅବସ୍ଥିତ? ରେଲୱେ ଷ୍ଟାଫ୍ କଲେଜ ବଡ଼ୋଦରାରେ ଅବସ୍ଥିତ। The right answer is Vadodara. ଏବଂ କେଉଁ ମସିହାରେ ହୋଇଥିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛନ୍ତି। Next question, where is the Research, Design and Standard Organisation situated? The options are Lucknow, Bangalore, Pune, New Delhi. ଅନୁସନ୍ଧାନ, ଡିଜାଇନ୍ ଏବଂ ମାନକ ସଂଗଠନ କେଉଁଠି ଅବସ୍ଥିତ? The right answer is Lucknow. ଲକ୍ଷ୍ନୌରେ ଅନୁସନ୍ଧାନ, ଡିଜାଇନ୍ ଏବଂ ମାନକ ସଂଗଠନ ଅବସ୍ଥିତ ଏବଂ ଲକ୍ଷ୍ନୌ ୟୁପିର ରାଜଧାନୀ। ଏମିତି ବି କୋଶ୍ଚିନ୍ ଆସିପାରେ, ୟୁପିର ରାଜଧାନୀ କିଏ? ତ ଆନ୍ସର୍ is Lucknow. ତ ଏସବୁ ବିଷୟରେ ଆପଣଙ୍କୁ ବହୁତ ଭଲ ଭାବେ ଜାଣିବା ଦରକାର ଏବଂ ଏସବୁ ବିଷୟରେ ଅନୁସନ୍ଧାନ କରିବା ଦରକାର। Next question, between which of the destination the first Indian train was started? The options are from Kolkata to Delhi, from Mumbai to Thane, from Mumbai to Surat, from Kolkata to Mumbai. ପ୍ରଥମ ଭାରତୀୟ ଟ୍ରେନ୍ କେଉଁ ସ୍ଥାନଠାରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଚାଲିଥିଲା? The right answer is from Mumbai to Thane. 16 April 1853ରେ ପ୍ରଥମେ ଏହି ଟ୍ରେନ୍ ମୁମ୍ବାଇଠୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା ଏବଂ ପ୍ରାୟତଃ 34 କିଲୋମିଟର ବ୍ୟବଧାନ ଅତିକ୍ରମ କରିଥିଲା। Next question, when was the first train in India started? The options are 1851, 1852, 1853 and 1854. ପ୍ରଥମ ଭାରତୀୟ ଟ୍ରେନ୍ କେବେ ଷ୍ଟାର୍ଟ ହୋଇଥିଲା? ତ ପୂର୍ବ କୋଶ୍ଚିନ୍ରେ ଆମେ ଏହାର ଆନ୍ସର୍ ଡିସ୍କସନ୍ କରିଥିଲେ। 16 ଏପ୍ରିଲ 1853ରେ ପ୍ରଥମ ଭାରତୀୟ ଟ୍ରେନ୍ ମୁମ୍ବାଇ ଟୁ ଥାନେ ପ୍ରାୟତଃ 34 କିଲୋମିଟର ଅତିକ୍ରମ କରିଥିଲା। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ 1853। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସୁଛି। In which Governor General's Region railway lines in India was established? The options are Lord William Bentinck, Lord Cornwallis, Lord Canning, Lord Dalhousie. କେଉଁ ଗଭର୍ଣ୍ଣରଙ୍କ ସମୟରେ ରେଲୱେ ଲାଇନ୍ ସ୍ଥାପନା କରାଯାଇଥିଲା? The right answer is Lord Dalhousie. Lord ଡେଲହାଉସିଙ୍କ ସମୟରେ ରେଲୱେ ଲାଇନ୍ସ ସ୍ଥାପନା କରାଯାଇଥିଲା ଏବଂ ଏହା ପ୍ରାୟତଃ 34 କିଲୋମିଟର ଚାଲିଥିଲା। ଏବଂ ଲର୍ଡ଼ ଡେଲହାଉସିଙ୍କ ସମୟରେ 1854 ମସିହାରେ ପ୍ରଥମ ଥର ଟେଲିଗ୍ରାଫର ଆରମ୍ଭ ହୋଇଥିଲା କୋଲକାତା ଟୁ ଆଗ୍ରା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, a station where the rail lines are end is called dash. Options are junction, wayside station, block stations, terminal stations. ଯେଉଁଠି ରେଲୱେ ଲାଇନ୍ସ ସରିଯାଏ, ତାହାକୁ କେଉଁ ଷ୍ଟେସନ କୁହାଯାଏ? Answer is terminal station. For example, CST, Chhatrapati ଶିବାଜୀ ଟର୍ମିନାଲ, ଯାହାକି ବମ୍ବେରେ ଅବସ୍ଥିତ, ଏବଂ ଚେନ୍ନାଇ ଟର୍ମିନାଲ ଚେନ୍ନାଇରେ। ଏବଂ ଆମେ ଦେଖିବା ଜଙ୍କସନ୍ କାହାକୁ କୁହାଯାଏ। ଯେଉଁଠି ଅଲଗା ଅଲଗା ଅଞ୍ଚଳର ଲାଇନ୍ ମିଶେ, ତାହାକୁ ଜଙ୍କସନ୍ କୁହାଯାଏ। ସପୋଜ ଏକ ଦେଶର ଅଲଗା ଅଲଗା କ୍ଷେତ୍ରରୁ ଲାଇନ୍ ଆସି ଏକ ଷ୍ଟେସନରେ ମିଶିଛି, ତାହାକୁ ଆମେ ଜଙ୍କସନ୍ କହିବା। ସେ ଷ୍ଟେସନ୍ ଛୋଟ ହେଉ କିମ୍ବା ବଡ଼ ଷ୍ଟେସନ୍ ହେଉ, ତାହାକୁ ଆମେ ଜଙ୍କସନ୍ କହିବା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, how much distance was travelled by first train of India? The options are 31, 32, 33 and 34 kilometer. ପ୍ରଥମ ଭାରତୀୟ ଟ୍ରେନ୍ କେତେ କିଲୋମିଟର ଡିଷ୍ଟାନ୍ସ ଅତିକ୍ରମ କରିଥିଲା? Right answer is 34 kilometer. ଆମେ ପୂର୍ବରୁ ବି ଆଲୋଚନା କରିଥିଲେ 34 କିଲୋମିଟର। ସପୋଜ ଆପଣଙ୍କୁ କିଲୋମିଟର ଜାଗାରେ କେତେ ମାଇଲ୍ସ ପଚାରିଥିବ, ତାହେଲେ ଆପଣଙ୍କର ଆନ୍ସର କ'ଣ ହେବ? 34 is equal to 21 miles. 1 kilometer is equal to 0.6213 miles. ଏହା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 1 kilometer is equal to 0.6213 miles. ସେହି ହିସାବରେ 34 kilometer is equal to 21 miles. ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, what is the position of the Indian Railway in the world according to the length of rail lines? Options are first, second, third and fourth. Railway ଲାଇନ୍ସର ଲମ୍ବ ଅନୁସାରେ ଭାରତୀୟ ରେଲୱେର ସ୍ଥାନ କେଉଁଠି? Right answer is fourth. Rail ଲାଇନ୍ସର ଲମ୍ବ ଅନୁସାରେ ଭାରତୀୟ ରେଲୱେର ସ୍ଥାନ ଚତୁର୍ଥ ଏବଂ ଏସିଆରେ ଦ୍ୱିତୀୟ ସ୍ଥାନ ଏବଂ ୱାର୍ଲଡରେ ପ୍ରଥମ ସ୍ଥାନ ଅଧିକାର କରିଛି କିଏ ନା ଚାଇନା। ଏବଂ ଫୋର୍ଥ ସ୍ଥାନରେ କିଏ ରହିଛି? ଇଣ୍ଡିଆ। ଏବଂ ସେକେଣ୍ଡରେ ରହିଛି USA। ଏବଂ ଥାର୍ଡ଼ ସ୍ଥାନରେ କିଏ ରହିଛି? କମେଣ୍ଟ କରନ୍ତୁ, ଥାର୍ଡ଼ ସ୍ଥାନରେ କିଏ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, what is the length of North Eastern Frontier Railway, NEFR? Options are 4300 kilometer, 3700 kilometer, 4290 kilometer, 5298 kilometer. ଉତ୍ତର ପୂର୍ବ ସୀମାନ୍ତ ରେଲୱେର ଲମ୍ବ କେତେ? ଉତ୍ତର ପୂର୍ବ ସୀମାନ୍ତ ରେଲୱେର ଲମ୍ବ କେତେ? Answer is 3700 kilometer. ତ ଏଠି ଆଉ ଏକ କୋଶ୍ଚିନ୍ ହେଇପାରିବ, NEFRର ଫୁଲ୍ ଫର୍ମ କ'ଣ? What is the full form of NEFR?
ତ ଆପଣ ସିମ୍ପଲି କହିପାରିବେ ନର୍ଥ ଇଷ୍ଟର୍ଣ୍ଣ ଫ୍ରଣ୍ଟିୟର ରେଲୱେ। ଏହା ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ୟାକୁ ବି ମନେ ରଖିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, the headquarters of North Eastern Railway is situated at dash. The options are Mumbai CST, Guwahati, Gorakhpur, New Delhi. ଉତ୍ତର ପୂର୍ବ ରେଲୱେର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? The right answer is Gorakhpur. Gorakhpur, ଯାହାକି ବିଶ୍ୱର ସବୁଠାରୁ ଲମ୍ବା ପ୍ଲାଟଫର୍ମ ଅଟେ। କେବଳ ଭାରତର ନୁହେଁ, ବିଶ୍ୱର ସବୁଠୁ ବଡ଼ ପ୍ଲାଟଫର୍ମ କିଏ? ଗୋରଖପୁର। ଏବଂ ନର୍ଥ ଇଷ୍ଟ ରେଲୱେର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଗୋରଖପୁରରେ। ନେକ୍ସଟ କ୍ୱେଶ୍ଚିନ୍ ଉପରେ ନଜର ପକାଇବା। When was the North East Frontier Railway, NEFR, established? The options are 5th January 1958, 5th January 1955, 2nd January 1956, 14 April 1952. ଉତ୍ତର ପୂର୍ବ ସୀମାନ୍ତ ରେଲୱେ କେବେ ସ୍ଥାପିତ ହୋଇଥିଲା? Answer is 15 January 1958. ଜାନୁଆରୀ 15, 1958ରେ ଉତ୍ତର ପୂର୍ବ ସୀମାନ୍ତ ରେଲୱେ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, the headquarter of North East Frontier Railway, NEFR, is dash. The options are Kolkata, Maligaon Guwahati, Chennai, Gorakhpur. ଉତ୍ତର ପୂର୍ବ ସୀମାନ୍ତ ରେଲୱେର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? The answer is Maligaon Guwahati. ଉତ୍ତର ପୂର୍ବ ସୀମାନ୍ତ ରେଲୱେର ମୁଖ୍ୟ କାର୍ଯ୍ୟାଳୟ ମାଲିଗାଁଓରେ ଅବସ୍ଥିତ। In which of the following cities the first subway train was started? The options are Mumbai, Delhi, Kolkata, Chennai. ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିରେ ପ୍ରଥମ ସବୱେ ଟ୍ରେନ୍ ଚାଲିଥିଲା? The answer is Kolkata. କୋଲକାତାରେ ସବୁଠୁ ପ୍ରଥମେ ସବୱେ ଟ୍ରେନ୍ ଚାଲିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, the headquarters of Northern Railway is at dash. The options are New Delhi, Guwahati, Gorakhpur, Mumbai. Northern ରେଲୱେର headquarter କେଉଁଠି ଅବସ୍ଥିତ ନା ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ନର୍ଥର୍ନ ରେଲୱେର ହେଡ଼କ୍ୱାର୍ଟର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, the headquarter of South Railways is situated at dash. The options are Kolkata, Chennai, Delhi, Mumbai. South ରେଲୱେର headquarter କେଉଁଠି ଅବସ୍ଥିତ ନା ଚେନ୍ନାଇରେ। ଚେନ୍ନାଇରେ ସାଉଥ ରେଲୱେର ହେଡ଼କ୍ୱାର୍ଟର୍ସ ଅବସ୍ଥିତ। Next question, who invented the railway engines? The options are Charles Babbage, Isaac Newton, James Watt, George Stephenson. Railway engine କିଏ ଉଦ୍ଭାବନ କରିଥିଲେ? The right answer is George Stephenson. Last question ଆସୁଛି, how many training institutions of railways are in India? The options are 3, 4, 5 and 6. କେତୋଟି ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ରେଲୱେର ରହିଛି ଇଣ୍ଡିଆରେ? The answer is 5. ଇଏ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ।
ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହ ଆମେ ଦେଖାହେବା। ସେପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।